ଏ ଶୂନ୍ୟତାରୁ ପୂର୍ଣ୍ଣତା ଆଡ଼କୁ ନେଇଥିବା ମଣିଷ ହେଉଛନ୍ତି ଆପଣ ବା ସେ ଝିଅ ହେଉଛନ୍ତି ଆପଣ। ଏ ପ୍ରେମ କେମିତି ହେଲା? ଆପଣ ଆପ୍ରୋଚ୍ କଲେ ନା ପ୍ରଦୀପ ବାବୁ ଆପ୍ରୋଚ୍ କଲେ?
ଦି ଜଣ ଦି ଜଣଙ୍କୁ ଆପ୍ରୋଚ କରିଥିଲୁ, ଦି ଜଣ ଦି ଜଣଙ୍କୁ ଭଲ ଲାଗିଥିଲୁ। ଆଉ କେମିତି ପ୍ରେମ ହେଲା ଜଣା ପଡିଲାନି, ବଟ ହେଇଯାଇଛି ଆଉ।
ଆଚ୍ଛା, କିନ୍ତୁ ପ୍ରେମ କାହାକୁ ବି ହେଇପାରେ ପ୍ରଦୀପ ବାବୁ, କେବଳ ଗୋଟେ ଭଲ ହୃଦୟ ଦରକାର ନା?
ବିଲକୁଲ ବିଲକୁଲ, ଆପଣ ଠିକ କହିଲେ। ଗୋଟେ ହୃଦୟର ହିଁ ଆବଶ୍ୟକତା ଅଛି ଏ ସମ୍ପର୍କକୁ ଆଗକୁ ବଢେଇବା ପାଇଁ। ଏବଂ ବୋଧେ ସେ ସମୟ ଆସିଲା, ବହୁ ବହୁତ ସମୟ ପରେ ସେ ସମୟ ଆସିଲା ଗୋଟେ ଭଲ ଜୀବନ ସାଥୀ ପାଇବା ପାଇଁ। ଏବଂ ମୁଁ ଯେତେବେଳେ ସୁଶ୍ରୀଙ୍କୁ ଦେଖା ହେଲି ତ ମୁଁ ଭାବିଲି ଏହି ମୋର ପ୍ରକୃତ ଜୀବନ ସାଥୀ ହେଇପାରିବେ।
ଏମିତି କ'ଣ ଦେଖିଲେ ସୁଶ୍ରୀ ମ୍ୟାଡ଼ାମଙ୍କ ପାଖରେ ଯେ ଆପଣଙ୍କୁ ଲାଗିଲା ଯେ ସୁଶ୍ରୀ ମ୍ୟାଡ଼ାମ ହିଁ ଆପଣଙ୍କର ଜୀବନସାଥୀ ହେବେ?
ଯୋଉ ସବୁ ମଣିଷକୁ ଯୋଉ ଶାନ୍ତି ଦେଇଥାଏ ଜଣଙ୍କର, ଯେତେବେଳେ ଆପଣ ଜଣଙ୍କ ସହିତ ସାଥୀ ହୁଅନ୍ତି ବା ଜଣଙ୍କ ସହିତ ସମ୍ପର୍କରେ ରହନ୍ତି, ମନୁଷ୍ୟକୁ ପ୍ରକୃତରେ ସବୁଠାରୁ ବଡ ହେଲା ଯେ ଶାନ୍ତି କିପରି ଭାବରେ ମିଳିପାରିବ ଏବଂ କିପରି ଭାବରେ ଜୀବନକୁ ଆଗକୁ ବଢେଇବା ପାଇଁ ଯୋଉ ସବୁ ବିଧି ବ୍ୟବସ୍ଥା ଓଡିଆ ସଂସ୍କାର ଓଡିଆ ସମାଜରେ ରହି ଆସିଛି ଯେ, ଏବଂ ପରିବାରକୁ କିପରି ଗୋଟେ ସମ୍ପୂର୍ଣ୍ଣ ରୂପ ଦିଆଯାଇ ପାରିବ, ଯୋଉ ସବୁ ଆବଶ୍ୟକତା ରହିଛି, ମୁଁ ଦେଖିଲି ଯେ ୟାଙ୍କ ଭିତରେ ସେ ସବୁ ଗୁଣ ଭରି ରହିଛି। ତ ସେ ମତେ ବୁଝାଇବାରେ ସଫଳ ହେଇପାରିଲେ ଯେ ମନୁଷ୍ୟ ଜୀବନକୁ ଯଦି ସମ୍ପୂର୍ଣ୍ଣ କରିବାର ଅଛି, ତାହେଲେ ଆମେ ସମାଜରେ ଯଦି ଆମେ ନିଜକୁ ଆଗକୁ ବଢିବାର ଅଛି, ତାହେଲେ ବିବାହ ବନ୍ଧନରେ ବାନ୍ଧି ହେବା ନିହାତି ଆବଶ୍ୟକତା ଅଛି। ଏବଂ ମୁଁ ପରେ ପରେ ତା ବୁଝିପାରିଲି।
ସୁଶ୍ରୀ ମ୍ୟାଡ଼ାମ, ଯେ ଆପଣ ରାଜନୀତି ହିସାବରେ ବା ରାଜନେତା ହିସାବରେ ପ୍ରଦୀପ ମାଝୀଙ୍କୁ ଚୁଜ୍ କଲେ ବା ପସନ୍ଦ କଲେ ନା ପ୍ରକୃତରେ ପ୍ରଦୀପ ମାଝୀ ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ, ବହୁତ ଡାଇନାମିକ୍ ଏବଂ ବହୁତ ଫିଟ୍, ସେଇଥିପାଇଁ ଆପଣ ତାଙ୍କୁ ପସନ୍ଦ କଲେ ଏବଂ ଜିମ୍ରେ ସେଇଥିପାଇଁ ଦେଖା ହେଇଥିଲା, ସେଇଥିପାଇଁ ଆପଣ ଆପ୍ରୋଚ୍ କରିଥିଲେ ବା ଆପଣ ଭଲ ପାଇ ବସିଲେ ପ୍ରଦୀପ ମାଝୀଙ୍କୁ?
ଯେମିତି କି ମୁଁ ବି ଜଣେ ସାମ୍ବାଦିକା, ସୋ ମୁଁ ଯେତେବେଳେ ଏମବିସି ରେ କାମ କରୁଥିଲି, ବହୁତ ଥର ତାଙ୍କ ବିଷୟରେ ଶୁଣିଥିଲି, ଜାଣିଥିଲି। ସୋ ଆଜି ଯେମିତି କି ସେ ବହୁତ ସମାଜ ସେବା କରନ୍ତି, ମାନେ without, he is very selfless, ସବୁବେଳେ ସମାଜ ପାଇଁ ସେବା କରନ୍ତି। ତ ସେଇ ଜିନିଷଟା ମତେ ବହୁତ ଭଲ ଲାଗିଥିଲା। ଆଣ୍ଡ ତାପରେ ବହୁତ ଟାଇମ ପାଇଛୁ, ସାଙ୍ଗ ହେଇକି ବିତେଇଛୁ, ଦି ଜଣ ଦି ଜଣଙ୍କୁ ବୁଝିଛୁ। And no doubt he is very handsome. So yes, it's all
Pradeep ମାଝୀଙ୍କୁ କେବେ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଛନ୍ତି ନା ନାଇଁ ଏମବିସି ଟିଭିରେ?
ନାଇଁ, କରିନି, ବଟ୍ ଇଚ୍ଛା ଥିଲା ସେତେବେଳେ, କିନ୍ତୁ ଚାନ୍ସ ପାଇନଥିଲି।
ଆଚ୍ଛା ପ୍ରଦୀପ ଭାଇ, ଟିକେ ବିଳମ୍ବ ହେଇଗଲା କି, ଲେଟ୍ ହେଇଗଲା କି ଆପଣଙ୍କର? ଆପଣ ବି କହୁଥିଲେ ଗତକାଲି ପ୍ରତିକ୍ରିୟାରେ କନକ ନ୍ୟୁଜ୍କୁ, ବିଳମ୍ବ ଟିକେ ହେଇଗଲା ଏଇ ବ୍ୟସ୍ତତା ଭିତରେ ନା ଆଉ କ'ଣ, ନା ପ୍ରଥମେ ଆପଣ ମନ ସ୍ଥିର କରିପାରିନଥିଲେ, ତାପରେ ସୁଶ୍ରୀ ମ୍ୟାଡ଼ାମକୁ ଦେଖିଲେ ଏବଂ ନିଷ୍ପତ୍ତି ନେଲେ?
ନା, ପ୍ରକୃତରେ ବାହା ହବାର କିଛି ସେମିତି ବୟସ ନଥାଏ। ଗୋଟେ ଜୀବନ ସାଥୀ ଆପଣଙ୍କ ସହିତ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ମିଳେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବାହା ହେଇପାରିବେ ନାହିଁ।
ଏଜ୍ ଜଷ୍ଟ ନମ୍ବର।
ତ ସେ ସମୟକୁ ଅପେକ୍ଷା କରିବାକୁ ପଡେ। ଏବଂ ଜନ୍ମ, ମୃତ୍ୟୁ ଏବଂ ବିବାହ, ଇଏ ତୁଳସୀ କାଳିଦାସ କହିଛନ୍ତି, ତୁଳସୀ ଦାସ କହିଛନ୍ତି ଯେ ଇଏ ବିଧିର ବିଧାନ ଅନୁସାରେ ହେଇଥାଏ, ଯାହା ବିଧିରେ ଲେଖା ହେଇଥାଏ। ତ ବୋଧେ ମୋ ବିଧିରେ ଲେଖା ହେଇଥିଲା ଏବଂ ଇଏ ମୋ ପାଇଁ ବୋଧେ ଅପେକ୍ଷା କରିଥିଲେ ଦୀର୍ଘ ବର୍ଷ, ଯାହାକି ଆମର ମିଳନ ହେଲା।
ମାନେ ପ୍ରଦୀପ ବାବୁ, ମାନେ ଚେହେରା ବନାଇବାକୁ ଯାଇ ଜିମ୍ରେ ଆପଣ ଜୀବନ ବନାଇବାକୁ ଯାଉଛନ୍ତି।
ସୁସ୍ଥ ସମାଜ ସୁସ୍ଥ ରହିବା ପାଇଁ ହେଲେ ସମାଜକୁ ସୁସ୍ଥ କରିବାକୁ, ମାନେ ନିଜେ ସୁସ୍ଥ ରହିବା ଏବଂ ସମାଜକୁ ସୁସ୍ଥ କରିବାକୁ ହେଲେ ଆମେ ଗୋଟେ ପରିବାର ମଧ୍ୟ ବସାଇବାର ନିହାତି ଆବଶ୍ୟକତା ଅଛି।